ସର୍ଦାର ବଲ୍ଲଭଭାଇ ପଟେଲ କି ଜୟ।
150ତମ ଜନ୍ମ ବର୍ଷ ପୂର୍ତ୍ତି ହେଉଛି। ସେ ଉଦ୍ଦେଶ୍ୟରେ ଭାରତବର୍ଷର ସମସ୍ତ ପାର୍ଲାମେଣ୍ଟରେ ତିନୋଟି ବଡ଼ ପଦଯାତ୍ରା 10 kilometre କରି ହେଉଛି। ସେଇ ସୂତ୍ରରେ ଆମର ଓଡ଼ିଶାରେ ପଦଯାତ୍ରା ନୀଳଗିରିରେ ଉଦ୍ଘାଟନ ହେଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଆଜି ଆମ ବାଲେଶ୍ୱର ଜିଲ୍ଲାର ଶେଷ ପଦଯାତ୍ରା ମଝିରେ ଭୋଗରାଇରେ ହେଇଯାଇଛି। ଏ ପଦଯାତ୍ରାରେ ଦେଶରେ ଏକାତ୍ମତାର ସନ୍ଦେଶ ଆମେ ପ୍ରଚାର କରୁଛୁ। ସର୍ଦାର ପଟେଲ ଭାରତର ସ୍ୱାଧୀନତା ପରେ 565 ଦେଶୀୟ ରାଜ୍ୟକୁ ଭାରତ ସହିତ ସାମିଲ କରାଇଥିଲେ। ତାଙ୍କର ବିଚକ୍ଷଣତା ଏବଂ କେବେ କେବେ ଶକ୍ତି ବି ପ୍ରୟୋଗ କରିକି କରିଥିଲେ। ତା ଫଳରେ ଭାରତ ଶକ୍ତିଶାଳୀ ହେଲା, ଭାରତ ଏକତାବଦ୍ଧ ହେଲା। ତେଣୁ ଏଇ ଐତିହାସିକ ଘଟଣାର ସ୍ମରଣରେ ଆଜି କାମ ହେଉଛି ଏବଂ ସାରା ଦେଶରେ ଆମେ ଏକତାର ସନ୍ଦେଶ ପ୍ରଚାର କରୁଛୁ, ଭ୍ରାତୃଭାବର ସନ୍ଦେଶ ପ୍ରଚାର କରୁଛୁ। ସାମାଜିକ ସମରସତା, ରାଷ୍ଟ୍ରୀୟ ଏକାତ୍ମତା ଏବଂ ଦେଶପ୍ରେମର ପ୍ରଚଣ୍ଡ ପ୍ରବାହ ସୃଷ୍ଟି କରାଯାଉଛି। ଯୁବପିଢ଼ିକୁ ସର୍ଦାର ପଟେଲ ଏବଂ ତତ୍କାଳୀନ ଇତିହାସ ବିଷୟରେ ଆମେ ଅବଗତ କରୁଛୁ।